ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ମୁଁ ଆଜି ଆପଣମାନଙ୍କ ପାଇଁ ଛେନା ତାଡ଼ିଆର ରେସିପି ନେଇ ଆସିଛି। ଏଠି ଆପଣ ଦେଖିପାରୁଥିବେ ଛେନା ତାଡ଼ିଆର ଟେକ୍ସଚର ଓ କଲର୍ କେତେ ସୁନ୍ଦର ଆସିଛି। ଏ ଖାଇବା ପାଇଁ ବି ବହୁତ ହି ଟେଷ୍ଟ ଲାଗିବ। ଏ ଛେନା ତାଡ଼ିଆର ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଛେନା ତାଡ଼ିଆ ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ମୁଁ ଏଠି 1 କପ୍ ଚିନି ନେଇଛି। ମୁଁ ଏଠି ଖାଇବା ଚାମଚରେ ମାପିକି 2 ଚାମଚ ମଇଦା ନେଇଛି। ଏଠି 1 ଚାମଚ ଚିନିର ଗୁଣ୍ଡ ନେଇଛି, ଯାହାଦ୍ୱାରା ଆମ ତାଡ଼ିଆର ଜଲ୍ଦି କଲର୍ ଆସିଯିବ। ଏଠି 1 ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ତାର ଟେଷ୍ଟ ବା ଫ୍ଲେଭର ବହୁତ ଭଲ ଆସିଥାଏ। ଏଠି ହାଫ୍ ଚାମଚ ଖାଇବା ସୋଢ଼ା ନେଇଛି। ଏଠି ଛାଣିବା ପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଛି। ଏଠି ମୁଁ କ୍ଷୀରକୁ ଛିଡ଼େଇବା ପାଇଁ 2 ଚାମଚ ଭିନେଗାର ନେଇଛି। ସେ ସେମ୍ ପରିମାଣରେ ମୁଁ 2 ଚାମଚ ପାଣି ମଧ୍ୟ ନେଇଛି। ଆପଣ ଭିନେଗାର ଜାଗାରେ ଚାହିଁଲେ ଲେମ୍ବୁର ରସ ବି ନେଇକି କ୍ଷୀରକୁ ଛିଡ଼େଇ ପାରିବେ, କିନ୍ତୁ ଯେତେ ଚାମଚ ଆପଣ ଲେମ୍ବୁର ରସ ନେବେ ସେ ସେମ୍ ପରିମାଣରେ ପାଣି ମିଶାଇକି କ୍ଷୀର ଛିଡ଼େଇବେ। ଏବେ ଆମେ ତାଡ଼ିଆ ପାଇଁ ଛେନା ଛିଡ଼େଇ ନେବା। ସେଥିପାଇଁ ମୁଁ ଗ୍ୟାସକୁ ଅନ୍ କରି ଗୋଟେ ଗାଡ଼ୁଆ ଷ୍ଟିଲ୍ ଜାଗାରେ 1 ଲିଟର କ୍ଷୀରକୁ ଦେଇଦେଇଛି। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆମେ କ୍ଷୀରକୁ ପ୍ରଥମେ ଫୁଟେଇ ନେବା। ଏଠି ଆମର କ୍ଷୀର ଫୁଟି ଉତୁରିବା ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ରଖିଥିବା ଭିନେଗାରକୁ ମୁଁ ଏଥିରେ ଦେଇଦେବି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରି ମୁଁ ଭିନେଗାରକୁ ଚାରିପଟେ ବୁଲେଇକି ପକେଇ ନେଉଛି। ଏଠି ଆମର ସବୁ ଛେନା ପୁରା ଛିଡ଼ିଗଲାଣି, ଆପଣ ଦେଖୁଥିବେ ପାଣି ବି ପୁରା ଅଲଗା ହେଇଗଲାଣି। ଏବେ ଆକୁ ମୁଁ ଗୋଟେ ସଫା କପଡ଼ାରେ ଛାଣି ନେବି। ଏବେ ଗୋଟେ ସଫା କପଡ଼ାରେ ମୁଁ ରଖିଥିବା ଛେନାକୁ ଦେଇ ଭଲ ଭାବରେ ଚୁପୁଡ଼ି ନେଉଛି। ଏବେ ଛେନାକୁ ମୁଁ ଭଲ ଭାବରେ ଚୁପୁଡ଼ି ନେଉଛି। ଏଠି ମୁଁ ଛେନାକୁ ଭଲ ଭାବରେ ଚୁପୁଡ଼ି ନେଇଛି ଆଉ ତାକୁ ଗୋଟେ ପ୍ଲେଟ୍ରେ ମଧ୍ୟ ରଖି ନେଇଛି। ସେଥିରେ ମୁଁ 2 ଚାମଚ ମଇଦା ଦେଇଦେଉଛି। ଏବେ ସେଥିରେ 1 ଚାମଚ ଚିନିର ଗୁଣ୍ଡ ଦେଇଦେଉଛି। ଏବେ ସେଥିରେ ହାଫ୍ ଚାମଚ ସୋଢ଼ା ଦେଇଦେଉଛି। ଏବେ ସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଠି ସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ହାତର ନେଡ଼ି ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରି କରି ଭଲ ଭାବରେ ଚକଟି ନେଉଛି। ମୁଁ ଏଠି ଛେନାକୁ ଭଲ ଭାବରେ ଚକଟି ନେଲିଣି। ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇ ମୁଁ ଭଲ ଭାବରେ ମିଶାଇକି ଆଉ ଟିକେ ସମୟ ତାକୁ ଚକଟି ନେଉଛି। ଗୁଜୁରାତି ଗୁଣ୍ଡ ପକାଇ ମୁଁ ଏଠି ଭଲ ଭାବରେ ଏଟାକୁ ଚକଟି ନେଲିଣି। ଏବେ ତାଡ଼ିଆ ରଖିବା ପ୍ଲେଟ୍ରେ ଟିକେ ଘିଅ ମାରି ନେଉଛି। ମୁଁ ଏଠି ଘିଅକୁ ପ୍ଲେଟ୍ରେ ଚାରିପଟେ ଲଗେଇ ସାରିଲିଣି। ଏବେ ଏଥିରୁ ଆମେ ତାଡ଼ିଆକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗୁଳାକୁ ଆଣି ହାତରେ ହାଲକା ଏମିତି ପ୍ରେସ୍ କରିନେବେ। ତା ଚାରିପଟ ସାଇଡ଼କୁ ଟିକେ ସାଇଜ୍ କରି ନେଉଛି। ମଝିରେ ଗୋଟେ ହୋଲ୍ କରିନେଉଛି। ହୋଲ୍ କଲାବେଳେ ତା ଚାରିପଟ ଟିକେ ଏମିତି ସମାନ କରିନେବେ। ଏଠି ଆମର ଗୋଟେ ତାଡ଼ିଆ ରେଡ଼ି ହେଇଗଲା। ଏବେ ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ଆମର ଆଉ ଗୋଟେ ସେଇଭଳି ରେଡ଼ି ହେଇଗଲା। ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ତାଡ଼ିଆକୁ ବି ରେଡ଼ି କରିନେଉଛି। ମୁଁ ଏଠି ସବୁ ତାଡ଼ିଆକୁ ବନେଇ ନେଇଛି। ଏବେ ଆକୁ ସାଇଡ଼୍ରେ ରଖି ନେଉଛି। ଚିନି ଶିରାକୁ ରେଡ଼ି କରିନେବା। ମୁଁ ଚିନି ଶିରା ବନେଇବା ପାଇଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ବସେଇ ନେଇଛି।
ଏବେ ସେଥିରେ 1 କପ୍ ଚିନି ଦେଇଦେଉଛି। ଏବେ ସେଥିରେ ମୁଁ 1 କପ୍ ପାଣି ଦେଇଦେଉଛି। ଚିନି ଆମର ମେଲ୍ଟ ହେବା ପାଇଁ ଏମିତି ଭଲ ଭାବରେ ଫେଣ୍ଟି ନେବା। ଚିନି ଶିରା ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ବନେଇବେ। ଏଠି ଆମର ଚିନି ସବୁ ମେଲ୍ଟ ହେଇଗଲାଣି। ଏଠି ଚିନି ଶିରା ଭଲ ଭାବରେ ଫୁଟିଗଲାଣି। ଏବେ ରଖିଥିବା ଗୁଜୁରାତି ଗୁଣ୍ଡ ମୁଁ ଦେଇଦେଉଛି। ତାଡ଼ିଆ ପାଇଁ ଚିନି ଶିରା ଆମର ବେଶୀ ବହଳା କରିବା ଦରକାର ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଟିପରେ ଏମିତି ଆଣି ଦେଖିବେ, ଟିକେ ଜଷ୍ଟ ଅଠା ଅଠା ଲାଗୁଥିବ। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ମୁଁ ଏବେ ଚିନି ଶିରାକୁ ସାଇଡ଼କୁ ରଖିଦେଉଛି। ତାଡ଼ିଆ ଛାଣିବା ପାଇଁ ତେଲ ଆମେ ଗରମ କରିନେବା। ମୁଁ ତାଡ଼ିଆ ଛାଣିବା ପାଇଁ ଏଠି ଗ୍ୟାସକୁ ଲୋ ମିଡ଼ିୟମରେ ତେଲକୁ ଗରମ କରି ନେଇଛି। ଏବେ ସେଥିରେ ତାଡ଼ିଆକୁ ମୁଁ ପକାଇ ନେଉଛି। ଏଠି ସବୁ ତାଡ଼ିଆକୁ ପକାଇ ନେଇଛି। ତେଲକୁ ହାଲକା ଏମିତି ବୁଲେଇ ବୁଲେଇ ସବୁ ତାଡ଼ିଆକୁ ଆମେ ଛାଣି ନେବା। ଏବେ ତାଡ଼ିଆର ଆରପଟ ସାଇଡ଼୍ ମୁଁ ଲେଉଟେଇ ନେଉଛି। ଏଠି ଦେଖିପାରୁଥିବେ ଆମର ଟିକେ ହେଇଗଲାଣି। ଏବେ ସବୁକୁ ମୁଁ ଲେଉଟେଇ ନେବି। ତାଡ଼ିଆକୁ ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଛାଣିବେ, ନହେଲେ ବେଶୀ ଜାଳ ଦେବା ଦ୍ୱାରା ତାଡ଼ିଆର ଭିତରେ ସିଝି ନଥାଏ ଓ ଉପରେ ଜଲ୍ଦି ପାଚି ଯାଇଥାଏ, ଯାହାଫଳରେ କି ଆମର ଭିତରେ ଚିନି ସୋକ୍ କରିବା ପାଇଁ ଅସୁବିଧା ହେଇଥାଏ। ଏଠି ଆପଣ ଦେଖିପାରୁଥିବେ ଆମ ସବୁ ତାଡ଼ିଆର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏଠି ଆପଣ ଦେଖିପାରୁଥିବେ ଆମ ତାଡ଼ିଆର କେତେ ସୁନ୍ଦର କଲର୍ ଆସିଛି। ଏଇଟା ପୁରା ଏବେ ଛାଣି ହେଇକି ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ମୁଁ କାଢ଼ି ନେଉଛି। ଏଠି ଚିନି ଶିରା ଥଣ୍ଡା ହେଇଯାଇଥିଲା, ତାକୁ ଟିକେ ଗରମ କରିନେଇଛି ଓ ତାଡ଼ିଆକୁ ସେଥିରେ ପକେଇ ନେଉଛି। ତାଡ଼ିଆକୁ ଚିନି ଶିରାରେ ପକେଇଲା ପରେ ତାକୁ ସବୁ ଏମିତି ଚାମଚ ସାହାଯ୍ୟରେ ବୁଡ଼େଇ ନେବେ। ସବୁ ତାଡ଼ିଆକୁ ମୁଁ ଚିନି ଶିରାରେ ବୁଡ଼େଇ ନେଇଛି। ଏବେ ଆକୁ ମୁଁ ଚିନି ଶିରାରେ ଏମିତି ବୁଡ଼େଇ 3 ଘଣ୍ଟା ରଖି ନେଉଛି। 3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଠି ତାଡ଼ିଆକୁ ଛାଣିକି ଆମେ ଚିନି ଶିରାରେ ପକେଇବାର 3 ଘଣ୍ଟା ହେଇଗଲାଣି। ମୁଁ ମଝିରେ ମଝିରେ ତାଡ଼ିଆକୁ ଏଠି ଏପଟ ସେପଟ କରି ଚିନି ଶିରାରେ ବୁଡ଼େଇ ନେଇଛି। ଏଠି ତାଡ଼ିଆ ଆପଣ ଦେଖିପାରୁଥିବେ ଆମର ପୁରା ରେଡ଼ି ହେଇଯାଇଛି। ଏ ଚିନି ଶିରା ଭିତରେ ପୁରା ସୋକ୍ କରି ସାଇଜରେ ପୁରା ଡବଲ ହେଇଯାଇଛି। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।